ଏଇଟା ହେଲା ସେଇ ପାର୍ସଲ ଯୋଉଟା କଟକରୁ ଆସିଛି। ଏଇ ପାର୍ସଲ ବିଷୟରେ ଆମେ ଏଣ୍ଡରେ କଥା ହେବା। ଏଇ ପାର୍ସଲକୁ ଏବେ ଦେଖେଇବାର ମେନ୍ କାରଣ ହେଲା ଆପଣମାନଙ୍କୁ ଆଟେନସନ୍ ରଖିବା। ତ ମେନ୍ କାହାଣୀ ଷ୍ଟାର୍ଟ ହେଉଛି, ତା ଆଗରୁ ନେବାକୁ ଦିଅନ୍ତୁ ଗୋଟେ ଲମ୍ବା ଗୀତ। ଚେଞ୍ଜ କରିବା, ମୁଡ୍ ଆସୁନି। ତ ନେବାକୁ ଦିଅନ୍ତୁ ଏବେ ଗୋଟେ ଲମ୍ବା ନିଶ୍ୱାସ, ଦେନ୍ ଆପଣଙ୍କୁ କହିବି ଏ ପାର୍ସଲ କ'ଣ।
ତ ଭାଇମାନେ, ଯେମିତିକି ଆପଣମାନେ ଜାଣିଛନ୍ତି କି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିସାରିଛି। ଆଉ ଭଲ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିବାକୁ ହେଲେ ନିହାତି ଭଲ ଭଲ ବହୁତ ସାରା ଇକ୍ୱିପମେଣ୍ଟ ଦରକାର, ଆଉ ଯୋଉଟାକି ମୋ ପାଖରେ ନାହିଁ, ମାନେ ନଥିଲା କହିଲେ ଚଳେ। ଆଉ ଯେମିତିକି ମୋର କମେଣ୍ଟ ଆସେ କି ଭାଇ, ତମ ବ୍ୟାକଗ୍ରାଉଣ୍ଡର ଲାଇଟ୍ ଠିକ ସେ ପଡୁନି, ତମର ଭଏସ ଠିକ ସେ ଶୁଭୁନି, ଆଉ ତମ କ୍ଲାରିଟି ଭଲ ନାହିଁ, ଇଟିସି ଇଟିସି। ଦେନ୍ ମୁଁ ମୋ ସେଭିଙ୍ଗସରୁ କିଛି ପଇସା ଆଣିଲି ଆଉ ଭାବିଲି କି ପଇସା ଏବେ ଖର୍ଚ୍ଚ କରିକି ୟୁଟ୍ୟୁବ ପାଇଁ କିଛି ଇକ୍ୱିପମେଣ୍ଟ କିଣିବି। ଖର୍ଚ୍ଚ କରିବାଟା ଜରୁରୀ ନୁହେଁ, କିନ୍ତୁ ଖର୍ଚ୍ଚ କରିଦେଲେ ନିଜ ପାଇଁ ଭଲ। ମେନ୍ କଥା ହେଲା କି ଏବେ ଲକଡାଉନ ଚାଲିଛି, ତ ଜିନିଷ ଆଣିବି ତ ଆଣିବି କେମିତି? ଜିନିଷ ଆଣିବା ତ ନିହାତି ଜରୁରୀ ଥିଲା। ତ ଜିନିଷ ଆଣିବା ପାଇଁ ସାଧାରଣତଃ ମୋ ପାଖରେ ତିନିଟା ଉପାୟ ଅଛି। ଉପାୟ ନମ୍ବର 1, ଯୋଉଟା ବହୁତ ସହଜ ଆଉ ସରଳ ଉପାୟ, ବସି ବସି ଘରେ ଅର୍ଡର କରିଦେବି ଅନଲାଇନରେ। କିନ୍ତୁ ଦୁର୍ଭାଗ୍ୟବଶତଃ ଆମର ଅରେଞ୍ଜ ଜୋନ୍ ଥିଲା, ତ ଅର୍ଡର କିଛି ହେଲାନି। ତାପରେ ଆସିଲା ଉପାୟ ନମ୍ବର 2, ଯୋଉଟା କି ମୁଁ ମୋ ନିଜ ଲୋକାଲ ମାର୍କେଟରେ ହିଁ ମୋ ଜିନିଷ କିଣିବି। ତ ଦେଖିଦିଅନ୍ତୁ ଭିଡ଼ିଓରେ କ'ଣ ହେଲା। ଲକଡାଉନ ପାଇଁ ସବୁ ମାର୍କେଟ ହିଁ ବନ୍ଦ, ଖାଲି ମେଡିସିନ ଆଉ ଗ୍ରୋସରୀ ଦୋକାନ ଛାଡ଼ିଲେ ଆଉ ସବୁ ଦୋକାନ ବନ୍ଦ। ଏବେ ବଳିଲା ସବୁଠୁ ଫାଇନାଲ ଆଉ ଲାଷ୍ଟ ଉପାୟ, ଉପାୟ ନମ୍ବର 3, କଲ୍ ଟୁ ସବ୍ୟ, ଯିଏକି ହେଲା ମୋ +2 ସାଙ୍ଗ ଆଉ ସିଏ କଟକରେ ରୁହେ। ହ୍ୟାଲୋ ସବ୍ୟ।
ହ୍ୟାଲୋ, ହଁ ଭାଇ, କହ।
ମୋର କିଛି ୟୁଟ୍ୟୁବ ପାଇଁ କିଛି ଇକ୍ୱିପମେଣ୍ଟ ଦରକାର ଥିଲା, ଆଉ ତମ ଆଡେ ତ ଗ୍ରୀନ ଜୋନ୍, ତ ମତେ ଟିକେ ଅର୍ଡର କରିକି ମତେ ପାର୍ସଲ କରିପାରିବୁ?
ଆଚ୍ଛା, ଠିକ ଅଛି। ସବୁ କଣ କଣ ଦରକାର ମତେ ଟିକେ ଲିଙ୍କ ସେୟାର କରିଦେ, ହେଲା, ଅର୍ଡର କରିଦେବି ଆଉ।
ଆଚ୍ଛା, ଠିକ ଅଛି। ଆଉ ଏଇଟା ହେଲା ସେଇ ବକ୍ସ, ଯୋଉ ବକ୍ସ ମୋ ସାଙ୍ଗ ସବ୍ୟ ମତେ କଟକରୁ ପାର୍ସଲ କରିଛି। ଆଉ ଏଇ ବକ୍ସ ଭିତରେ ସବୁ ମୋର ନ୍ୟୁ ଇକ୍ୱିପମେଣ୍ଟ ଅଛି। ତାକୁ ଏବେ ଅନବକ୍ସ କରିବା। ୱେଟ୍, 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 ୱେଟ୍। ଏଇ ବକ୍ସଟାକୁ ଏମିତି ଅନବକ୍ସ କଲେ ମଜା ଆସିବନି। ଗୋଟେ ସ୍ପେଶାଲ ଜିନିଷକୁ ଅନବକ୍ସ କରିବା ଆଗରୁ ଗୋଟେ ମାହୋଲ ବନେଇବାକୁ ପଡେ, ଆଉ ଗୋଟେ ମାହୋଲ ବନେଇବାକୁ ହେଲେ ଗୋଟେ ଖେଳ କରିବାକୁ ପଡେ। ଖେଳ ମାନେ 120 FPS cinematic ଖେଳ। ଇଏ ତ ଥିଲା ମୋର ସବୁ ଇକ୍ୱିପମେଣ୍ଟ। ଆଉ ଏଇ ଇକ୍ୱିପମେଣ୍ଟ ସବୁ ମୁଁ ୟୁଜ କରି ସାରିଲା ପରେ ରିଭ୍ୟୁ କରିବି, ଏବେ କରିବିନି। ଏ ସବୁ ଇକ୍ୱିପମେଣ୍ଟ ଯେତିକି ବି ଅଛି, ମୋ ପାଇଁ ବହୁତ ମାଇନେ ରଖେ। ଏଇ ଯୋଉ ଆପଣଙ୍କ ଆଗରେ ଯୋଉ ସୁଟ୍ କରୁଛି ଯୋଉ ଫୋନ, ସେଇ ଫୋନ, ଟ୍ରାଇପଡ, ଲାଇଟ୍ ଆଉ ଆକ୍ସନ କ୍ୟାମେରା ଆଉ ମାଇକ୍, ଏସବୁ ଇତ୍ୟାଦି ଇତ୍ୟାଦି ଯାହା ବି ସବୁ ମୋ ପାଇଁ ବହୁତ ମାଇନେ ରଖେ। କାରଣ କି ମୁଁ ମୋ ନିଜ ସେଭିଙ୍ଗସ ପଇସାରୁ ଇନଭେଷ୍ଟ କରିକି ମୁଁ ଏସବୁ ଜିନିଷ ଆଣିଛି। ଆଉ ଇନଭେଷ୍ଟ କରିବାଟା ଜରୁରୀ ନଥିଲା, କିନ୍ତୁ ଆପଣଙ୍କ ପାଇଁ ଭଲ ଭିଡିଓ ବନେଇକି ଆପଣଙ୍କୁ ଦେଖେଇବା, ଏଇଟା ବହୁତ ଜରୁରୀ ଥିଲା। ଆଜି ପାଇଁ ଏତିକି।